ସୁପ୍ରଭାତ ପିଲାମାନେ। ଆଜି ଆମେ ନବମ ଶ୍ରେଣୀର ଗଣିତ, ବୀଜଗଣିତ ପାଠ କରିବା। ଆଜିର ଆମର ଏଇ ଅଧ୍ୟାୟରେ ଆମେ ଆଜି ଦେଖିବା ସ୍ଥାନାଙ୍କ ଜ୍ୟାମିତି। ଏଇ ସ୍ଥାନାଙ୍କ ଜ୍ୟାମିତି କିଭଳି ଆମେ ପାଠ କରିବା ଜାଣିବା। ପିଲାଏ, ତମେ ଅଷ୍ଟମ ଶ୍ରେଣୀରେ ଯୋଉ ଗ୍ରାଫ ପାଠ ବା ସ୍ଥାନାଙ୍କ ଜ୍ୟାମିତି ଉପରେ କିଛି ସୂଚନା ପାଇଥିଲ ବା ଧାରଣା ପାଇଥିଲ ଏବଂ ଅଷ୍ଟମ ଶ୍ରେଣୀରେ ମଧ୍ୟ ଗ୍ରାଫ ଖାତାରେ ତମେ ବିଭିନ୍ନ ପ୍ରକାର ଗ୍ରାଫ ଯେ ଅଧ୍ୟୟନ କରିଥିଲ। ଆଜି ଆମେ ସେ ବିଷୟରେ କିଛି ସୂଚନା ଦେବା ଏବଂ ଆମର ନବମ ଶ୍ରେଣୀ ଯୋଉ ପାଠରେ ଅଛି ସେ ବିଷୟରେ ଆମେ ତାକୁ ଅଧିକ ଆଲୋଚନା କରିବା। ତେଣୁ ପ୍ରଥମେ ଆମେ ସେ ମୂଳ ବିଷୟ ଉପରେ କିଛିଟା ସୂଚନା ଆମେ ଦବା ବା ମନ ପକେଇଦବା ଆମେ ଗ୍ରାଫଟା କେମିତି କଣ ଆଗୋଇଥାଏ। ପିଲା, ତମେ ଗ୍ରାଫ ଖାତା ଦେଖିଥିବ। ଗ୍ରାଫ ଖାତାରେ କଣ ହେଇଥାଏ ନା, ଗୋଟିଏ ଫାଳ ଗ୍ରାଫ ଖାତାଟା ଥାଏ, ଆଉ ଗୋଟେ ଫାଳ ଥାଏ ସାଧା କାଗଜ। ସେଥିରେ ତମେ କଣ କରାଯାଇଥାଏ ନା, ଆମର ଯୋଉ ଅନୁଶୀଳନୀ ଗୁଡ଼ା ଦେଇଥାଏ ବା ପାଠ ଦେଇଥାଏ, ସୂଚନା ଦେଇଥାଏ, ତା ଦେହରେ ଆମେ ସେଟା ଗଣିତଟା କରିଥାଉ ବା ସେ ଗ୍ରାଫଟିକୁ ଏପଟେ ପାଠ କରିଥାଉ ଏବଂ ତାକୁ ଅଙ୍କନ କରିବା ପାଇଁ ଗ୍ରାଫ ଖାତାଟାକୁ ପ୍ରୟୋଗ ଆମେ କରିଥାଉ। ପିଲା ଦେଖ, ଏଇ ଯୋଉ ଗ୍ରାଫ ଖାତାଟାକୁ ଆମେ ଦେଖିଥିଲୁ। ଆଚ୍ଛା, ଅଷ୍ଟମ ଶ୍ରେଣୀରେ ତମେ ପଢିଥିବ ଲେଖଚିତ୍ର, ସ୍ତମ୍ଭ ଚିତ୍ର ବୃତ୍ତ ସାହାଯ୍ୟରେ କରିଥାଉ, କିନ୍ତୁ ନବମରେ ଟିକେ ଭିନ୍ନ ଧରଣ ହେଇଥାଏ। ପ୍ରଥମେ ଆମେ ଯୋଉ ଗ୍ରାଫ ଖାତାଟାକୁ ପାଇଥାଉ, ଗ୍ରାଫ କାଗଜଟିକୁ, ତାକୁ ଆମେ ସମାନ ଚାରି ଭାଗେ କରିଦେଉ। ଏଇଟା ଦିଟି ଗାର ପରସ୍ପରକୁ ଲମ୍ବ ଭାବରେ ଅଙ୍କନ କରି କାଟିଦେଉ। ତେଣୁ ଏଇ ଗାର ଗୁଡ଼ିକୁ ଆମେ ଅକ୍ଷ କହୁ। ଯୋଉ ଗ୍ରାଫ ଖାତାଟି ଥାଏ ତାକୁ ଏମିତି ସମାନ ଚାରି ଭାଗ ବିଭକ୍ତ କରାଗଲା। ଯୋଉ ପୃଷ୍ଠାଟି ବା ଗ୍ରାଫ କାଗଜ ଅଛି, ଆମେ କେମିତି ଗ୍ରାଫଟା ଅଙ୍କନ କରୁ, ତାକୁ ଆମେ ଏଇ ଦୁଇଟି ସରଳ ରେଖାରେ ତାକୁ ଚାରି ଭାଗ, ସମାନ ଚାରି ଭାଗ କରିଦେଉ। ଏଇ ଯୋଉ ସମାନ ଚାରି ଭାଗ କରିଦଉ, ଯୋଉ ସରଳ ଦିଟା ନଉ, ତାକୁ ଆମେ କହୁ ଅକ୍ଷ, ମୁଖ୍ୟ ଅକ୍ଷ। ଏ ମୁଖ୍ୟ ଅକ୍ଷ ନେଇଥାଉ। ଏଇ ମୁଖ୍ୟ ଅକ୍ଷରେ ଏଇ ଅକ୍ଷଟିର ନାମକରଣ ଆମେ କରିଥାଉ ଏକ୍ସ ଆଉ ଏକ୍ସ ଡ୍ୟାସ୍। ଡାହାଣ ପଟଟା ଏକ୍ସ ରଖୁ, ଏଇଟା ବାମ ପଟ ଏକ୍ସ ଡ୍ୟାସ୍ ରଖୁ ଏବଂ ଅପର ଭାଗରେ ଏଇ ଯୋଉଟି ଅଛି ତାର ଲମ୍ବ ଭାବରେ ଯୋଉ ଆଉ ଅକ୍ଷଟି ରଖା ହେଇଛି, ଏଟାକୁ ୱାଇ ଆଉ ୱାଇ ଡ୍ୟାସ୍ ଦ୍ୱାରା ଆମେ ସୂଚିତ କରିଥାଉ। ଏଇ ଯୋଉ ମୁଖ୍ୟ ଅକ୍ଷ ଏକ୍ସ ଏକ୍ସ ଡ୍ୟାସ୍, ଏକ୍ସ ଆଉ ଏକ୍ସ ଡ୍ୟାସ୍ ଇଏ ଗୋଟେ ଅକ୍ଷ, ଆଉ ୱାଇ ୱାଇ ଡ୍ୟାସ୍ ଏଇ ଅକ୍ଷ। ଏଇ ଦୁଇଟି ଅକ୍ଷ ଗ୍ରାଫ ଖାତାକୁ ବା ଗ୍ରାଫ କାଗଜକୁ ଚାରି ଭାଗରେ ବିଭକ୍ତ। ଏଇ ଯୋଉ ଚାରି ଭାଗଟାକୁ ଗୋଟେ ଗୋଟେ ପାଦ କୁହାଯାଏ। ତେଣୁ ବର୍ତ୍ତମାନ ଆମେ ଜାଣିଲେ ଚାରିଟା ପାଦରେ ବିଭକ୍ତ ହେଇଗଲା ବା ପାଦ, ତାକୁ ଇଂଲିଶରେ କ୍ୱାଡ୍ରେଣ୍ଟ କୁହାଯାଏ ଆଉ ସଂକ୍ଷିପ୍ତରେ Q1। ଏଇଟା ହଉଛି ପ୍ରଥମ ପାଦ। ଏଇ ଯୋଉ ଚାରିଟା ପାଦରେ ହେଲେ ଦେଖ ନାମକରଣଟା ମୁଁ କେମିତି କରୁଛି। ଆକୁ ଆଣ୍ଟି କ୍ଲକ୍ ୱାଇଜ ନାମକରଣ କରାଯାଏ। ଆଣ୍ଟି କ୍ଲକ୍ ୱାଇଜ କଣ ନା, କ୍ଲକ୍ ୱାଇଜ ହେଲା ଘଣ୍ଟାଟା ଦେଖ ବାମରୁ ସର୍ବଦା ତାର ମିନିଟ ଘଣ୍ଟା, ସେକେଣ୍ଡ ଘଣ୍ଟା ଆଉ ଘଣ୍ଟା ଘଣ୍ଟା ବାମ ପଟରୁ ଡାହାଣ ପଟକୁ ଘୂର୍ଣ୍ଣନ କରେ, ବାମରୁ ଡାହାଣକୁ ଘୂର୍ଣ୍ଣନ କରେ, ଏହାକୁ କୁହାଯାଏ କ୍ଲକ୍ ୱାଇଜ। କିନ୍ତୁ ଡାହାଣ ପଟରୁ ଯଦି ବାମ ପଟକୁ ଘୂର୍ଣ୍ଣନ କରାଯାଇଥିବ ବା ଯୋଉଟା ଘୁରୁଥିବ ତାକୁ ଆଣ୍ଟି କ୍ଲକ୍ ୱାଇଜ କୁହାଯାଏ। ତେଣୁ ଏଇ ଯୋଉ ଗ୍ରାଫ ଖାତାରେ ଏଇ ଯୋଉ ନାମକରଣ ଆମେ ବର୍ତ୍ତମାନ କରିବା, ଆଣ୍ଟି କ୍ଲକ୍ ୱାଇଜ ନାମକରଣ କରିବା। ଦେଖ ମୁଁ କେମିତି ନାମକରଣ କରୁଛି। ପ୍ରଥମେ ଏଇଟା ଡାହାଣ ପଟ, ମୁଁ ଏଠି ଦେଲି କ୍ୱାଡ୍ରେଣ୍ଟ 1, ଅର୍ଥ ଏଇଟା ହଉଛି ପ୍ରଥମ ପାଦ। ତାପରେ ଆଣ୍ଟି କ୍ଲକ୍ ୱାଇଜ ବାମକୁ ଆସିବି, କ୍ୱାଡ୍ରେଣ୍ଟ 2, ଏଇଟା ହଉଛି କ୍ୱାଡ୍ରେଣ୍ଟ 2। ସେଇଭଳି ଘୁରିବି କ୍ୱାଡ୍ରେଣ୍ଟ 3, କ୍ୱାଡ୍ରେଣ୍ଟ 4। ତେଣୁ ଏଇ ଯୋଉଟା ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ, ଏଇଭଳି ଚାରୋଟି ପାଦରେ ବିଭକ୍ତ କରାଯାଇଛି ଏବଂ ତାକୁ କ୍ୱାଡ୍ରେଣ୍ଟ କୁହାଯାଏ। କ୍ୱାଡ୍ରେଣ୍ଟ 1 ପ୍ରଥମ ପାଦ, କ୍ୱାଡ୍ରେଣ୍ଟ 2 ଦ୍ୱିତୀୟ ପାଦ, କ୍ୱାଡ୍ରେଣ୍ଟ 3 ତୃତୀୟ ପାଦ, କ୍ୱାଡ୍ରେଣ୍ଟ 4 ଚତୁର୍ଥ ପାଦ। ତେଣୁ ଏଇଭଳି ଚାରୋଟି ପାଦରେ ବିଭକ୍ତ କରାଯାଇଛି। କିଏ ବିଭକ୍ତ କଲା ନା, ଆମର ଯୋଉ ଅକ୍ଷ ନେଇଥିଲେ, ଯୋଉ ମୁଖ୍ୟ ଅକ୍ଷ ଏକ୍ସ ଏକ୍ସ ଡ୍ୟାସ୍ ଅକ୍ଷ ଆଉ ୱାଇ ଓ ୱାଇ ଡ୍ୟାସ୍ ଅକ୍ଷ। ଆଚ୍ଛା ପିଲା ଦେଖ, ଏଇ ଯୋଉ ଅକ୍ଷ ଦିଟାଙ୍କ ପରସ୍ପର ଯୋଉଠି ଛେଦ କରିଛି, ଏଇ ଛେଦ ବିନ୍ଦୁକୁ କୁହାଯାଏ ମୂଳ ବିନ୍ଦୁ। ଏଇ ଅଂଶଟାକୁ କୁହାଯାଏ ପିଲା ଦେଖ ମୂଳ ବିନ୍ଦୁ। ଆକୁ ମୂଳ ବିନ୍ଦୁ କୁହାଯାଏ। ଏଇ ମୂଳ ବିନ୍ଦୁରୁ ସମସ୍ତ ଆମର ଯୋଉ ସ୍ଥାନାଙ୍କ ଜ୍ୟାମିତି ସ୍ଥାନ ନିରୂପଣ କରୁ, ଗୋଟେ ବିନ୍ଦୁର ସ୍ଥାନ ନିରୂପଣ କରୁ କିମ୍ବା ଗ୍ରାଫ ହବ, ସେଇଠୁ ମପାଯାଏ। ଯୋଉ ମାପିବା କାର୍ଯ୍ୟଟା ଏଇ ମୂଳ ବିନ୍ଦୁରୁ ହୋଇଥାଏ। ତେଣୁ ଏ ମୂଳ ବିନ୍ଦୁର ସ୍ଥାନାଙ୍କ ହଉଛି 0 0 0 0। ମାନେ ପ୍ରଥମଟି ମନେ ରଖ, ସ୍ଥାନାଙ୍କ ଜ୍ୟାମିତିରେ ଏଇଭଳି ଯୋଉ ଲେଖାଯାଏ, ତାକୁ ଚନ୍ଦ୍ରବନ୍ଧନୀରେ ରଖାଯାଏ। ପ୍ରଥମଟି ଏକ୍ସ ଅକ୍ଷ ଉପରେ ଅବସ୍ଥିତ ଥାଏ ଆଉ ଦ୍ୱିତୀୟ ସ୍ଥାନାଙ୍କଟି ହେଉଥାଏ ୱାଇ ଅକ୍ଷ ଉପରେ ଅବସ୍ଥିତ ହୋଇଥାଏ। ତେଣୁ ଏଇ ଯୋଉ ଗୋଟେ ବିନ୍ଦୁର ବା ପି ଧର ଦେଇଛି ପି 3 4, ପି କଣ? Point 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 1, point 2, ଆଉ ଗୋଟେ ପଏଣ୍ଟ ଧର -1 3। ଆର ଅର୍ଥ ହଉଛି ଯୋଉ ପ୍ରଥମ ବିନ୍ଦୁଟି ଆମେ ଗ୍ରାଫ ଖାତାରେ ଆମେ ସ୍ଥାପନ କରିବା, ଯୋଉ ପ୍ରଥମ ସଂଖ୍ୟାଟି ଦେଇଥିବ ସେଇଟା ହଉଛି ଏକ୍ସ ଆକ୍ସିସ ଉପରେ ବା ଏକ୍ସ ଅକ୍ଷ ଉପରେ। ଦ୍ୱିତୀୟ ବିନ୍ଦୁଟି ଯୋଉଟା ଦେଇଛି ସେଇଟା ହଉଛି ଆମର କଣ ହଉଛି? ୱାଇ ଅକ୍ଷ ଉପରେ। ତେଣୁ 0.1, 0.2 ଏଭଳି ବିନ୍ଦୁ ସ୍ଥାପନ କରାଯାଇଥାଏ। ଆଚ୍ଛା, ଏଇ ଯୋଉ ମାପିବା 3 4 କି -1 3, ତେଣୁ ଏଗୁଡା କଣ କରାଯାଏ? ଏଇ ମୂଳ ବିନ୍ଦୁ, ଏଇଟା ମୂଳ ବିନ୍ଦୁ ବା ତାକୁ ଆରମ୍ଭ ବିନ୍ଦୁ ମଧ୍ୟ କୁହାଯାଏ। ମୂଳ ବିନ୍ଦୁ ବା ଆରମ୍ଭ ବିନ୍ଦୁ କୁହାଯାଏ। ଏଇଠୁ ସମସ୍ତ ମାପିବା କାର୍ଯ୍ୟଟା ଆମର ହୋଇଥାଏ। ତେଣୁ ଏଇ ମୂଳ ବିନ୍ଦୁରୁ ଏଟାକୁ କୁହାଯାଏ, ତାର ସ୍ଥାନାଙ୍କ ସର୍ବଦା 0, ଏକ୍ସ ଆକ୍ସିସରେ 0, ୱାଇ ଆକ୍ସିସରେ ମଧ୍ୟ 0 ହେଇଥାଏ। ଏଇଠୁ ମାପିବା କାର୍ଯ୍ୟଟା କରାଯାଇଥାଏ। ଆଚ୍ଛା, ବର୍ତ୍ତମାନ ଏଇ ବିନ୍ଦୁ ଗୁଡ଼ିକ ଆମେ ସ୍ଥାପନ କରିଦେଇପାରିବା ଆଉ ଏଗୁଡ଼ିକ ଆମ ହୋଇଥାଏ। ତୁମେ ଦେଖିଥିବ ଏ ଗ୍ରାଫକୁ ସମାନ ଭାଗରେ ଛୋଟ ଛୋଟ ଘରେ ସବୁ ବିଭକ୍ତ କରାଯାଇଥାଏ। 1, 2, 3, ଏଠି -1, -2, -3, ଏମିତି ସବୁ ସମାନ ସେମିରେ ବିଭକ୍ତ କରାଯାଇଥାଏ। ଆମକୁ ସମାନ ଏକକରେ ସବୁ ନିଆଯାଇଥାଏ। ଦେଖ, ଗୋଟେ ବିନ୍ଦୁର ସ୍ଥାନାଙ୍କ ଆମେ କେମିତି ନିରୂପଣ କରିବା ଆଜି ଆମେ ଦେଖିବା। ପିଲାମାନେ, ଏଇ ଯୋଉ ପ୍ରଥମ କ୍ୱାଡ୍ରାଣ୍ଟ ବା ପ୍ରଥମ ପାଦର ଚିହ୍ନ ସର୍ବଦା ପ୍ଲସ୍ ଆଉ ପ୍ଲସ୍। ଏହାର ଅର୍ଥ କଣ ନା, ଯୋଉ ବିନ୍ଦୁର ସ୍ଥାନାଙ୍କଟା ଦେଇଛି, ଗୋଟେ ବିନ୍ଦୁର ସ୍ଥାନାଙ୍କ ଦେଇଛି, ଗୋଟେ ବିନ୍ଦୁର ସ୍ଥାନାଙ୍କ ଦେଇଛି, ଯଦି ଦିଟାଙ୍କ ସ୍ଥାନାଙ୍କ ଧନାତ୍ମକ ହେଇଥିବ ତାହେଲେ ସେ ପ୍ରଥମ ପାଦରେ ସ୍ଥାପିତ ହବ ବା ସେ ବିନ୍ଦୁଟି ପ୍ରଥମ ପାଦରେ ସ୍ଥାନ ପାଇବ। କିନ୍ତୁ ଯଦି ଏଇଟାର ଚିହ୍ନ ହଉଛି ମାଇନସ ପ୍ଲସ୍, ମୁଁ ବୁଝେଇବି କାହିଁକି ମାଇନସ ପ୍ଲସ୍, କେମିତି କଣ ହଉଛି। ତେଣୁ ଏଇଟାର ହଉଛି ମାଇନସ ପ୍ଲସ୍। ଯଦି ଗୋଟେ ବିନ୍ଦୁର ସ୍ଥାନାଙ୍କ ପ୍ରଥମଟା ଋଣାତ୍ମକ ଥିବ ଓ ଦ୍ୱିତୀୟଟି ଧନାତ୍ମକ ଥିବ, ତାହେଲେ ଆମର କ୍ୱାଡ୍ରାଣ୍ଟ 2 ବା ଦ୍ୱିତୀୟ ପାଦରେ ସ୍ଥାପିତ ହେବ। ସେଇଭଳି କ୍ୱାଡ୍ରାଣ୍ଟ 3, ଏଟାର ଚିହ୍ନ ହଉଛି ମାଇନସ ମାଇନସ, ଠିକ ପ୍ରଥମ ପାଦର ଓଲଟା, ଦ୍ୱିତୀୟ ପାଦର ଏଇଟା ଓଲଟା। ଏ ପାଦର ଚିହ୍ନ ସେମିତି ମାଇନସ ମାଇନସ, ଆଉ ଚତୁର୍ଥ ପାଦର ଚିହ୍ନ ହଉଛି ପ୍ଲସ ମାଇନସ। ହେଲା। ଆଚ୍ଛା ପିଲା ଦେଖ, ଏଇଭଳି ଆମେ ଚିହ୍ନ। ପ୍ରଥମେ ଆମେ ମୂଳ ବିନ୍ଦୁକୁ ଗଲେ, ପ୍ରଥମେ ଆମେ ଦେଖିବା ପ୍ଲସ୍ ଅଛି ନା ସଂଖ୍ୟାଟା ମାଇନସ ଅଛି। ଯଦି ପ୍ଲସ୍ ଥାଏ ତାହେଲେ ଆମେ ଇଆଡ଼େ ମୁଭ୍ କରିବା। ଏଇଟା ପ୍ଲସ୍, ଏକ୍ସ ଆକ୍ସିସରେ ପ୍ରଥମେ ଏକ୍ସ ଆକ୍ସିସରେ ମୁଭ୍ କରାଯାଏ। ମୂଳ ବିନ୍ଦୁରୁ ସେପଟକୁ ଯାଆନ୍ତି, ନହେଲେ ଏପଟକୁ ଆସନ୍ତି। ଯେତିକିଟା କହିଦିଅ, 3 ମାନେ ତିନିଟା ଘର ଯିବା, ହେଲା, +3, ମାଇନସ ରେ ତିନିଟା ଘର ଏପଟକୁ ଆସିବ, ହେଲା। ତେଣୁ ମାଇନସ ହେଇଥିଲେ ଏପଟକୁ, ଆଉ ଏଉଠୁ ଯଦି ପ୍ଲସ୍ ହେଇଥିବ ଉପରକୁ ଯିବା, ଯଦି ମାଇନସ ହେଇଥିବ ତଳକୁ ଖସିବା। ଏଇଭଳି ଯାଇ ଯୋଉ ବିନ୍ଦୁରେ ପହଞ୍ଚିବା ତାହେଲେ ଆମେ ସେ ବିନ୍ଦୁର ସ୍ଥାନାଙ୍କଟା ନିରୂପଣ କରିପାରିବା। ପିଲା, ଏଇଭଳି ଆମେ ସ୍ଥାନାଙ୍କର ଦେଖିଲେ। ତାପରେ ଆମେ ଦେଖିବା। ଆଚ୍ଛା, ଆପରେ ଆଉ ପିଲା ଦେଖ, ଏଇ ଯୋଉ ଗ୍ରାଫଟାକୁ ମୁଁ ଏଇଟା ଆଙ୍କିଦେଲି, ଦେଖ ପିଲା, ଗୋଟେ ସ୍ଥାନାଙ୍କରେ ଧର 0.1 ରେ ଦେଇଛି -3 -4। ଏଥିରେ ପିଲା ଅବଜେକ୍ଟିଭ ପାଇଁ ପିଲା ମନେ ରଖିଥାଅ, ହେଲା। ପ୍ରଥମେ ଯୋଉ ଏକ୍ସ ଆକ୍ସିସରେ ଦେଇଥାଏ ତାକୁ କୁହାଯାଇଥାଏ ଭୁଜ ଆଉ କୋଟି। ଏଇଟା ଭୁଜ ଆଉ ଏଇଟା ୱାଇ ଆକ୍ସିସରେ ଯୋଉଟା କୋଟି। ତାହେଲେ ଏଠି ଭୁଜ ହଉଛି -3 ଆଉ କୋଟି ହଉଛି -4। ତାପରେ ଦେଖ ପିଲା, ଅର୍ଦ୍ଧ ସମତଳ, ଅର୍ଦ୍ଧ ସମତଳ, ଉର୍ଦ୍ଧ୍ୱ ସମତଳ। ଏଇ ଉପର ଦିଟା କ୍ୱାଡ୍ରାଣ୍ଟ କିଏ 1 ଆଉ 2, ଉର୍ଦ୍ଧ୍ୱ ଦିଟା ଉପରେ ଅଛି ଏକ୍ସ ଆକ୍ସିସ, ଉର୍ଦ୍ଧ୍ୱ ସମତଳ। ଏ ଦିଟା କଣ ହଉଛି ନା ଅଧ ତଳେ ରହିଛି, କ୍ୱାଡ୍ରାଣ୍ଟ 3 ଆଉ କ୍ୱାଡ୍ରାଣ୍ଟ 4। ଏଗୁଡ଼ିକ ଯେହେତୁ ଏକ୍ସ ଆକ୍ସିସ ତଳେ ଥିବ ତାକୁ କୁହାଯାଉଛି ଅର୍ଦ୍ଧ ସମତଳ, ହେଲା। ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଅର୍ଦ୍ଧ ସେପଟେ ଏଇ ଦିଟା ଯାକ କ୍ୱାଡ୍ରାଣ୍ଟ 3 ଆଉ 1 ଆଉ 4, ଏଟା ଦକ୍ଷିଣ ହାତ, ଦକ୍ଷିଣ ପଟ, ଦକ୍ଷିଣ ଅର୍ଦ୍ଧ ସମତଳ। ଏ ଅଧାଟାର ଏ ଦିଟା ଯାକ ଦକ୍ଷିଣ ଅର୍ଦ୍ଧ ସମତଳ ଆଉ ଏଇଟା ହଉଛି ବାମ ଅର୍ଦ୍ଧ ସମତଳ। ତେଣୁ ଏଇଗୁଡ଼ିକ ଆର ଅବଜେକ୍ଟିଭ ଆସେ ବେଶୀ ହେଲା। ତାପରେ ତମେ ମୂଳ ବିନ୍ଦୁର ସ୍ଥାନାଙ୍କ କଣ ଜାଣିଲ ଆଉ ଇଏରେ ଜାଣିଲ ହେଲା। ତେଣୁ ଏଗୁଡ଼ିକ ସମତଳରେ ଆମେ କେମିତି ହେଲେ, ତେଣୁ ଗୋଟେ ବିନ୍ଦୁର ଆମେ ସୂଚନା ସୂଚିତ କରିବା। ତାପରେ ଆମେ ଦେଖିବା। ଦେଖ ପିଲା, ଏଥିରେ ଅବଜେକ୍ଟିଭ ଅଛି ବହୁତ, ଆରେ କିଛି ସମାଧାନର ଇଏ ନାହିଁ। ପିଲା ଦେଖ, ଗୋଟେ 5 ନମ୍ବରଟା ବୁଝେଇ ଦଉଛି, ଆଉ ସବୁ ତମେ ଅବଜେକ୍ଟିଭଟା କରିଥିବ। ଦେଖ, 5 ନମ୍ବର ସେ କହିଛି x is smaller than 0। ତାପରେ କହିଛି x is smaller than 0 ଆଉ y is smaller than 0। କିନ୍ତୁ ସେ ପଏଣ୍ଟଟା କହିଛି, ପଏଣ୍ଟ 1 ର ସ୍ଥାନାଙ୍କ ଦେଇଛି ହେଲା, ଦିଟା ଯାକ ସାନ। ସେ କହିଛି ପଏଣ୍ଟ 1 ଟା ହଉଛି x minus y। ଏଟା କୋଉ ପାଦରେ ଉପସ୍ଥିତ ରହିବ ଆମେ ଦେଖିବା। ପିଲା ଦେଖ, ଯୋଉଗୁଡ଼ିକ 0 ରୁ ସାନ ବା ଶୂନରୁ କମ, ସେଟା କୋଉ ପାଦରେ ରହେ ନା ଆମେ ଜାଣିଛେ ଯେ 0 ସାନ, ଏଟା ଋଣାତ୍ମକ ହେଇଗଲା। ଏଇ ଯୋଉ ବର୍ତ୍ତମାନ ଏଇଟା ହଉଛି x Axis ର, ଏଇଟା y Axis ର। ତେଣୁ ଏଇ x Axis ରେ ଯୋଉଟା ଆମେ ଆଙ୍କିବା, ସେ ଫାଷ୍ଟ କହିଲା ଯେ x is smaller than 0, 0 ଠୁ ଏଟା ସାନ। ତେଣୁ 0 ଠୁ ଯଦି ଏଟା ସାନ ଆସିଲା, ତାହେଲେ ଆମର ଏଇଟା କଣ ହବ ନା ଋଣାତ୍ମକ। କିନ୍ତୁ ଏଠି କଣ ଅଛି? ଧନାତ୍ମକ। ତେଣୁ ଋଣାତ୍ମକ ଆଉ ଏ ଧନାତ୍ମକ ଦିଟାକୁ ଗୁଣି ଦେଇକି ଆମେ ପ୍ରକାଶ କଲେ, ଫାଇନାଲି ଆମେ ଏଠି ପାଇଲେ ପ୍ଲସ୍ ଚିହ୍ନଟା। ତେଣୁ ପ୍ରଥମ ସଂଖ୍ୟା ଏ ଯୋଉ ମାଇନସ୍ ଚିହ୍ନଟା, ତେଣୁ ମାଇନସ୍ ଇଣ୍ଟୁ ପ୍ଲସ୍ ସମାନ ମାଇନସ୍ ମାଇନସ୍। ତେଣୁ ଏଇ ଏକ୍ସ ଆକ୍ସିସ୍ ସଂଖ୍ୟାଟା ଆମର ମାଇନସ୍। ଦ୍ୱିତୀୟଟାକୁ ଯିବା। ଦ୍ୱିତୀୟଟା ସେ କହି ସେମିତି 0 ଠୁ ସାନ। ଦ୍ୱିତୀୟଟା ୱାଇ ଆକ୍ସିସ୍ ରେ ଯୋଉଟା ବା ୱାଇ ଅକ୍ଷରେ ଆମେ ଆଙ୍କିଥାନ୍ତେ, ସିଏ ମଧ୍ୟ ମାଇନସ୍, ଯେହେତୁ 0 ଠୁ ସାନ। କିନ୍ତୁ ଏଠି ଆମର କେତେ ସ୍ଥାନିତ ପାଇଛି ସଂଖ୍ୟାଟା? ସିଏ ବି ମାଇନସ୍ ରେ ସ୍ଥାନିତ ପାଇଛି। ତେଣୁ ଦିଟା ଯାକ ମାଇନସ୍ ଗୁଣି ଦେଲେ ପ୍ଲସ୍ ହେଇଯିବ, ତେଣୁ ପ୍ଲସ୍ ହେଇଗଲା। ତେଣୁ ଆମର ଏ ପଏଣ୍ଟର ଫାଇନାଲ ଚିହ୍ନଟା କଣ ପାଇଲେ ଆମେ? ଯେ ମାଇନସ୍ ଆଉ ପ୍ଲସ୍। ତେଣୁ ମାଇନସ୍ ପ୍ଲସ୍ ଥିଲେ କୋଉ କ୍ୱାଡ୍ରାଣ୍ଟରେ ରହିବ ନା କ୍ୱାଡ୍ରାଣ୍ଟ 2 ରେ ରହିବ ବା ଦ୍ୱିତୀୟ ପାଦରେ ଏ ବିନ୍ଦୁର ସ୍ଥାପିତ ହେଇପାରିବ। ତେଣୁ ଏଇଭଳି ପରିବର୍ତ୍ତନ ହେଇଥାଏ। ଆକୁ ଦେଖିକି, ଏଇଟାକୁ ଦେଖିକି ଆକୁ ଚେଞ୍ଜ କରିବାକୁ ପଡିଥାଏ। ତେଣୁ ଆଉ ତମର ଯୋଉ 2 ନମ୍ବର ଗ୍ରାଫ ଖାତାରେ ବିଭିନ୍ନ ପଏଣ୍ଟ ସବୁ ଦେଇଛି, 2 ଆଉ -3 ହେଲା, ଏମିତି ତମେ ଗ୍ରାଫ ଆଙ୍କିବ, ଏଠି ସବୁ ବିନ୍ଦୁ ଗୁଡ଼ିକ ସ୍ଥାପନ କରି ବିଭିନ୍ନ ବିନ୍ଦୁ ଦେଖେଇବ ହେଲା। ଏଗୁଡ଼ିକ ତମେ ପିଲାଏ ଖାତାରେ, ଗ୍ରାଫ ଖାତାରେ ଆକୁ ଏଗୁଡ଼ିକ କମ୍ପ୍ଲିଟ କରିବ। ନେକ୍ସଟ କ୍ଲାସରେ ଆମେ ଆପର ଅନୁଶୀଳନୀ ଯୋଉଟା ଅଛି, ତାକୁ ଆମେ ସେ ବିଷୟରେ ଆଲୋଚନା।